ବିଜନରେ ଏ ମହାରାଜାଙ୍କର ଆଦେଶ ହେଇଛି, ଏ କଟାକଟି ହବ।
କଟାକଟି ହବ? କୋଉ ଫିସ୍ ହବ?
ହେଇଛି, ଆଗ କାଟିବୁ, ପଛ କାଟିବୁ।
ହଁ।
ମରିଟା ପୁରା ଫିସ୍ ଫିସ୍ କରିଦେବୁ।
Fees fees?
ହଁ।
କୋଉ ସାଇଜ?
ଟୋଟାଲି କିଛି ରଖିବୁନୁ, ପୁରା ଗୋଟେ ଝୋଳ କରି ଖାଇଦେବା।
କୋଉ ସାଇଜ ହବ?
ହଁ?
କୋଉ ସାଇଜ?
ମିଡିଲ ସାଇଜରେ ଚଳିବ।
ଝୋଳ ପାଇଁ?
ହଁ।
ତାହେଲେ କାଟିଦେବି।
ଟୋଟାଲି କଟାକଟି ଆରମ୍ଭ କରିଦିଅ।
ଆରମ୍ଭ କରିଦିଅ। ଗଗନ,
ଆରେ ଏ କଣ ଭାଇଟା ଯେତେ
ଗଗନ, ଏ ହତିଆର କାମ କରୁନି ରେ, ବଙ୍କା ହେଇଯାଉଛି।
ଭଲ କି ପଜେଇ ଜାଣିନୁ ଅଧା ଆଉ।
ନାଇଁ ବେ, ପୁରା ପଚେଇକି ଆଣିଥିଲି ସାଳୁ।
ଏ ଯେତେ ଅସ୍ତ୍ର ସବୁ ପହାରିଲୁ, ସବୁ ଭାଙ୍ଗିଗଲା।
ଭାଙ୍ଗିକି ପୁରା ବଙ୍କା ହେଇଗଲା ନା।
ଗୋଟେ କାମ କରିବା।
କଣ କରିବା?
ହେଇଛି।
ହଁ।
ଆଉ ନୂଆ ନୂଆ ଅସ୍ତ୍ର ଶିଖେଇଛି ନେଇକିଆ।
ଆଉ?
ହଁ।
ଛଳା, ଆକୁ ତ ଇଏ ପୁରା ନୂଆ, ମୁଁ କିଣିକି ଆଣିଥିଲି, ଇଏ ତ କାମ କଲାନି, ଆଉ ଆଠଉ ନୂଆ ଅଛି।
ଦୂତ, ଦୂତ!
ମଣିମା।
କେ ସମ୍ବାଦ ଦୂତ?
ଏ ମଣିମା, ଇଏ ସାମାନ୍ୟ ମର୍କଟ ନୁହଁ ଆଜ୍ଞା।
ଏ ଦୂତ!
ମଣିମା, ଯେତେ ଅସ୍ତ୍ର ମୁଁ ପହାରିଲି ଆଜ୍ଞା, କଣ ଅସ୍ତ୍ର ଅଛି?
ନାଇଁ।
ଆଜ୍ଞା ମଣିମା, ସବୁ ଅସ୍ତ୍ର ହୋଇଗଲା ଚୁନା ଆଜ୍ଞା।
ଏ ଦୂତ!
ହଁ ଆଜ୍ଞା, ସବୁ ଭାଙ୍ଗି ଗୁଣ୍ଡ ମାରି ପଡିଛି।
ସାମାନ୍ୟ ଗୋଟାଏ ବନ ପଶୁ ଏ ଡାଳରୁ ସେ ଡାଳକୁ ଡେଇଁ ବୁଲୁଥିବା ପଶୁଟାଏ ସାମାନ୍ୟ ନୁହେଁ ତ ଆଉ କଣ ସେ?
ଆଜ୍ଞା।
ଏ ଲଙ୍କ ସାଇଁ, କାହିଁକି ତୁମେ ଚିନ୍ତା କରୁଛ? ଏଇ ନାଗବନ୍ଧନରେ ପକାଇ ଏ ସାମାନ୍ୟ ବାନରକୁ ଦେଉଅଛ କଷ୍ଟ।
ଏ ହା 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 ହା।
ମୋର
ମାନିଯା, ମାନିଯା, ସାମାନ୍ୟ ବନ ପଶୁ। ଏବେ କୁହ, ମଲା ବେଳେ ଶେଷ ଇଚ୍ଛା ହୋଇବ ସମ୍ପୂର୍ଣ୍ଣ, ଆଉ ଯାହା ମାଗିବ ଦେବା ପାଇଁ ପ୍ରସ୍ତୁତ ଅଛି ଏ ଲଙ୍କା କଟକର ଦଶାନନ।
ଏବେ ତାହେଲେ ଶୁଣ ଦେଇ ମନ।
କୁହ।
ହରି ଶୁଣ ଶୁଣ ଦଶାନନ, ମୋ କହିବା ଏ ବଚନ ରେ, ମୋ କହିବା ଏ ବଚନ, ଅବେଧ୍ୟ ଅଟଇ ଅସ୍ତ୍ର ମୋର ଶରୀର।
ଓ ହା ହା ହା।
ରେ ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରେ ଲଙ୍କ ଈଶ, ଗୁଳା ଓରେ ଲଙ୍କ ଈଶ, ତୈଳ ଢାଳିଣ ଅଗ୍ନି ଦିଆ ଲଗାଇ।
ହା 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 ହା।
ନ ଚାହିଁଲି ରେ ମାତା, ମୁଖ ନ ଚାହିଁଲି, ମଲା ବେଳେ ନ ଭେଟିବି ପ୍ରଭୁଙ୍କୁ ମୋର। ମୋର ଲାଞ୍ଜୁଡ଼ରେ ବସ୍ତ୍ର ଗୁଳା ଓରି ଲଙ୍କାଇଶ, ଓରି ଲଙ୍କାଇଶ, ତୈଳ ଢାଳିଣ ଅଗ୍ନି ଦିଆ ଗାଇ। ହେ ଲଙ୍କପତି, ଏହି ଥିଲା ମୋର ଶେଷ ଇଚ୍ଛା।
ଅବଶ୍ୟ।
ଏବେ ମଲା ବେଳେ ମୋର ଲାଞ୍ଜରେ କିଛି ବସ୍ତ୍ର ଦିଅରେ ଗୋଳାଇ।
ନିଶ୍ଚୟ ନିଶ୍ଚୟ, ତୋ ଲାଞ୍ଜରେ ବସ୍ତ୍ର ଦେବୀରେ ଗୁଡ଼ାଇ। ଦୂତ, ଦୂତ, ଶୁଣ। ମଲା ବେଳେ କପି କହେ ସତ କଥା। ଯାଅ ଯାଅ ତୁମେ ରାଣୀ ହଂସପୁର, ବହୁ ମୂଲ୍ୟ ପାଟ ପୀତାମ୍ବର ଆଣି ଗୁଡ଼ା ଏ ବାନର ଲାଞ୍ଜରେ। ଯାଅ, ଆଉ ତୈଳ ଢାଳିଣ ଅଗ୍ନି ଦେବାରେ ଲଗାଇ ଯାଅ ଦୂତ, ଯାଅ।